ରୋଷେଇ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଆଉ ସେହି ଗ୍ୟାସ୍ ଟାଙ୍କି ଫାଟି 3 ଜଣ ଆହତ ହୋଇଛନ୍ତି। ସକାଳୁ ସକାଳୁ ରୋଷେଇ ଘରକୁ ଆସି ଚା କରିବାକୁ ଗ୍ୟାସ୍ ଚୁଲା ଜଳାଇଥିଲେ। ହେଲେ କେହି କିଛି ବୁଝିବା ପୂର୍ବରୁ ସିଲିଣ୍ଡର ଭୟଙ୍କର ଶବ୍ଦ କରି ବିସ୍ଫୋରଣ ହୋଇଥିଲା। ଚାହୁଁ ଚାହୁଁ ଘରେ ଚାରିଆଡ଼େ ନିଆଁ ଲାଗିଯାଇଥିଲା। ନିଆଁର ଦାଉ ଏତେ ଅଧିକ ଥିଲା ଯେ ନିଆଁର କରାଳ ଆଁ ଭିତରେ ସମ୍ପୂର୍ଣ୍ଣ ଗିଳି ପକାଇଥିଲା। ସେହି ନିଆଁର ଆଁ ଭିତରୁ ବର୍ତ୍ତି ପାରିନଥିଲେ ମା। ମା ଦେହରେ ନିଆଁ ଲାଗିଯିବାରୁ ତାଙ୍କୁ ବଞ୍ଚେଇବାକୁ ଯାଇ ଉଭୟ ମା ପୁଅ ଗୁରୁତର ଆହତ ହୋଇଥିବା ବେଳେ ଝିଅ ସାମାନ୍ୟ ଆହତ ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ହାତୀବନ୍ଧ ଗାଁର ଶତ୍ରୁଘ୍ନ ଖଟୁଆଙ୍କ ଘରେ ଆଜି ସକାଳୁ ଏଭଳି ଅଭାବନୀୟ ଘଟଣା ଘଟିଛି। ଗ୍ୟାସ୍ ଜଳାଇବା ସମୟରେ ପୂର୍ବରୁ ଖୋଲା ଥିବା ସିଲିଣ୍ଡରରୁ ହଠାତ୍ ନିଆଁ ଲାଗି ଜଳି ପୋଡ଼ି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ସମସ୍ତ ଆହତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ମା ମାଳତୀ ଓ ପୁଅ ଶଶାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଝିଅ ସରିତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘରପୋଡ଼ି ଖବର ପାଇ ଘସିପୁରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳି ସାରିଥିଲା। ନିଆଁର ଦାଉ ଏତେ ଅଧିକ ଥିଲା ଯେ ଘର ଭିତରୁ କୌଣସି ଜିନିଷ ଉଦ୍ଧାର ହୋଇପାରିନାହିଁ।
ହାତୀବନ୍ଧା ନିଆଁ ଲାଇଟର ମାରୁ ମାରୁକା ନିଆଁ ନାଗିକି ଗ୍ୟାସରେ ସେ ଘର ପୋଡ଼ିଯାଇଛି। ଆଉ ମା ପୁଅ 2 ଜଣ ପୋଡ଼ିକି ଆହତ ହେଇଛନ୍ତି ଜୋରରେ ଆଉ ସିରିୟସ୍। ତାପରେ ଆମେ ଗାଁ ଲୋକ ଆସିକି ଧରିକି ଆସିନୁ, ମେଡ଼ିକାଲ ଧରିକି ଆସିଛୁ ଆଉ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।